ମୋତେ ତ ସବୁ ବାର ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ। ସବୁ ରାତି ହୁଅନ୍ତା କି ଜାଳି ଜାଗର। ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ମୋ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସକାଳୁ ନା ଉଠିକିନା ମୁଁ ଫୁଲ ତୋଳିକି ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ବସିଛି, କାହିଁକିନା ଆଜି ସଂକ୍ରାନ୍ତି, ତ ଯିବୁ ମନ୍ଦିର। ସକାଳୁ ସକାଳୁ ବର୍ଷା ନା ହେଉଥିଲା, ତ ଭାବିଥିଲୁ ଯିବୁନି ବୋଲି, କିନ୍ତୁ ବର୍ଷା ଏବେ ଛାଡ଼ିଗଲାଣି, ଏବେ ବାହାରି ପଡ଼ିବୁ। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇକି ଅଛି, ବୀର ଖାଲି ସେ ଜୋତାଟା ପିନ୍ଧିଦେଲେ ଯିବୁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ନା କେତେ ମେଘ ବି ଆସିଛି।
ଓଲା ମୋ ଗାଡ଼ିରୁ ଓଲା ଓଲା ମୋ ଗାଡ଼ି।
ତ ଆମେ ଶୀଘ୍ର ଶୀଘ୍ର ଏବେ ଯାଉଛୁ ମନ୍ଦିର, ଯେମିତି ଶୀଘ୍ର ଯାଇକି ଆସିବୁ।
ଓଲା ମୋ ଗାଡ଼ି ଓଲା।
ଆମେ ଏବେ ମୋ ପୁରା ଅଧା ବାଟ ପଳେଇ ଆସିଲୁଣି, ମାନେ ମନ୍ଦିର ପୁରା ପାଖାପାଖି ହେଇଗଲୁଣି। ମାନେ ଭୟ ଲାଗୁଛି କାଳେ ବର୍ଷା ହେବ ବୋଲି। ତ ଚାଲନ୍ତୁ ଯିବା। ଏଠି ଆମେ ଆସିକି ମନ୍ଦିର ସାମ୍ନାରେ ଏବେ ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଯାଉନି ସେପଟେ।
ବୀର, ହୁଁ ବୀର।
କାଇଁ ମୁଁ ଗୋଟିଏ ମାଛ ଦେଖା ନାହାନ୍ତି, କହୁଛୁ ମାଛ। ହଉ। ବୀର, ଏପଟେ ମୁଣ୍ଡିଆ ମାରା ମାଙ୍କୁ ବସିକି ତଳେ।
ଆଉ ଆଲୋକ ମାମାଲି ରହୁଛି ଆଉ ରାଜା।
କରିବ ଗ୍ରହର ସାରୁ ଉଦ୍ଧାର କରି ଯଶ ପ୍ରକାଶ କରିବ। ହେ ପ୍ରଭୁ, ମହିମା ସାଗର ମହିମା ପ୍ରକାଶ କର। ରୁଦ୍ରର ମନସ୍କାମ ପୂର୍ଣ୍ଣ କରିବ। ନବଗ୍ରହ ପ୍ରାଥମିକ ସକଳ କାର୍ଯ୍ୟ ସିଦ୍ଧ କରିବ। ଗ୍ରହ ଦଶାରୁ ଉଦ୍ଧାର କରିବ। ଶନିର ମନସ୍କାମ ପୂର୍ଣ୍ଣ କରିବ। ନବଗ୍ରହ ପ୍ରାଥମିକ ସକଳ କାର୍ଯ୍ୟ ସିଦ୍ଧ କରିବ। ଗ୍ରହ ଦଶାରୁ ଉଦ୍ଧାର କରିବ। ନବଗ୍ରହ ପ୍ରାଥମିକ ସକଳ କାର୍ଯ୍ୟ ସିଦ୍ଧ କରିବ। ଗ୍ରହ ଦଶାରୁ ଉଦ୍ଧାର କରିବ।
ଆମେମାନେ ସବୁ ମନ୍ଦିର ବୁଲିକି ଆସିକି ଏବେ ଆମେ ବସିଛୁ। ତ ବୀର ଚାଲିଛି ତାର ଖେଳ। ତା ସାଙ୍ଗମାନେ ଯେଉଁଠିକି ଯାଉଛି, ତାର ସାଙ୍ଗ ମିଳିଯାଉଛନ୍ତି, ତ ସେ ଖେଳୁଛି। ମୁଁ ଟିକେ ବସିଛି ପାହାଚରେ ବସିକି ଟିକେ ସମୟ ଯିବା। ସରିଲା ତ ବର୍ଷା ଆସିଲାଣି, ତ ଆମେ ଏବେ ବାହାରି ପଡ଼ୁଛୁ ଘରକୁ। ତ ଚାଲନ୍ତୁ ଯିବା। ଆଉ ଘରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ତାର ଖେଳ ସରିନି। ପୁଅ, ଦେଖେ କେତେ ବଡ଼ ଇଏ କୁମ୍ଭୀର।
ଫଟୋଟା ଉଠେଇଲା ବେଳେ ମୁହଁଟା କୁକୁର ଭଳିଆ।
ହେଇଠି କୁମ୍ଭୀର। କାଲି କେମିତି କୁମ୍ଭୀର କାମୁଡ଼ି ଦେଲା।
ହଁ।
ତ ଏଇଠି ନା ଘରକୁ ଆସିଲା ସମୟରେ ବୀରର ଚାଲିଛି ବାଇକ୍ ଚଲା। ତ ସିଏ ଚଲାଉଛି ବୋଲି ମୁଁ ବି ଜାଣିନି। ଯେତେବେଳେ ଡାକୁଛନ୍ତି ନା, ଦେଖିଲା ବେଳକୁ ବୀର ଚଲାଉଛି ବାଇକ୍ ଫାଷ୍ଟ ଟାଇମ୍। ଆମେମାନେ ଏବେ ମନ୍ଦିରରୁ ବୁଲାବୁଲି ସାରିକି ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ଆଉ କ'ଣ ଅଛି ରୋଷେଇବାସ କରିବା, ତାପରେ କଥା ହେବା। ଆଉ ମନ୍ଦିରରୁ ଆସିକି ମୁଁ ଆସିଯାଇଛି କିଚେନକୁ, ଆଉ ଆସିକି ଡାଲମା ବସେଇ ଦେଇଥିଲି ଏଇଠି। ଆଉ ଆଜି ଯେହେତୁ ସଂକ୍ରାନ୍ତି, ତ ସାଧା, ତ ଏଇଠି ବାଇଗଣ ଭଜା ବସେଇଛି। ତ ଶାଗ ଟିକେ ହେବ, ତାପରେ ସମସ୍ତେ ଖାଇବେ। ଆଉ ତ ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା। ତ ଫ୍ରେଣ୍ଡସ୍, ସେଇଠି ଆମର ସାଧା ଖାଇବା ପୁରା ରୋଷେଇ ହେଇଯାଇଛି। ଏଠି ଆମର ହଜବେଣ୍ଡ ଆସିଲେଣି ଖାଇବା ପାଇଁ। ଭାତ, ଡାଲମା, ଆମର ବାଇଗଣ ଭଜା, ଶାଗ ଖରଡ଼ା, ପାମ୍ପଡ଼, ଆଚାର ଦେଇକି ଖାଇବେ। ତ ଏଇଠି ମୁଁ ଘିଅ ପକେଇକି ଗୋଳେଇ ନେଉଛି। ତ ଖାଇବେ ସେ ଗୋଳେଇଲେ ସବୁବେଳେ ନା ଖାଆନ୍ତି। ତ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ରହୁଛି, ଟାଟା, ବାଏ, ନମସ୍କାର।